ଲାଉ ଖାଇବା ପାଇଁ ସମସ୍ତେ ପସନ୍ଦ କରିନଥାନ୍ତି, କିନ୍ତୁ ଲାଉରେ ଯଦି ଚକୁଳି ବନା ହେଇଯାଏ, ତାହେଲେ ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଆଜି ଆମେ ବନେଇବା ବିନା ବଟା, ବିନା ଚାଉଳ ଭିଜାରେ ଲାଉ ଚକୁଳି, ସେଇଟା ବି ଇନଷ୍ଟାଣ୍ଟଲି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ତ ଆଜିର ପିଠା ଇନଷ୍ଟାଣ୍ଟଲି ବନିବ, ବହୁତ ସାଙ୍ଗେ ସାଙ୍ଗେ ବନିବ, ଆପଣମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଶା କରିବି ଆଜିର ରେସିପିଟି ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଯଦି ରେସିପି ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଏଇଠି ମୁଁ ନେଇଛି 1.5 କପ୍ର ଅଟା। ତ ଯେଉଁ କପ୍ ଆପଣ ଦେଖୁଛନ୍ତି ନା, ସେଇ କପ୍ରେ ହିଁ ମୁଁ 1.5 କପ୍ର ଅଟା ନେଇଛି। ମାନେ ଏଇ ଚା ପିଆ କପ୍ରେ 1.5 କପ୍ ଅଟା ନେଇଛି ଆଉ ତା ସହିତ ମିଶାଇଛି ଅଧା କପ୍ର ସୁଜି। ଆଉ ଏଇଟା ପୁରା ପତଲା ଦାନା ବାଲା ସୁଜି ଅଛି। ଏକୁ ଟିକେ ଏମିତି ଗୋଳେଇ ନେଇଯିବା ଭଲ ଭାବରେ ଶୁଖିଲାରେ ହିଁ। ତ ଏଠି ଦେଖିପାରୁଛନ୍ତି, ମୁଁ ତାକୁ ଶୁଖିଲାରେ ଏମିତି ମିକ୍ସ କରି ନେଇଯାଉଛି। ଆଉ ୟା ସହିତ ବି ମିଶାଇବା ଲାଉ କୋରା। ତ ଆମେ ଲାଉ ଚକୁଳି ବନାଉଛନ୍ତି ଆଉ ସେଇଟା ବି ପୁରା ଇନଷ୍ଟାଣ୍ଟଲି ବନାଉଛନ୍ତି, ନା ଚାଉଳର ଭିଜା ଅଛି ନା ଆଉ କିଛି, ତ ପୁରା ସାଙ୍ଗେ ସାଙ୍ଗେ ବନିଯିବ। ଦେଖିପାରୁଛନ୍ତି ଏଇଠି ତ ଲାଉକୁ ପକାଇ ନେଇଗଲି। ଏଠି ଲାଉକୁ ମୁଁ କୋରିକି ରଖିଥିଲି, ଛୋଟ ଖଣ୍ଡେ ଲାଉକୁ ମୁଁ ଏଠି କରିକି ନେଇଥିଲି। ତ ଏଠି ଦେଖିପାରୁଛନ୍ତି, ଏଇଟା ଗୋଟେ କପ୍ର ଲାଉ କରାହେବ। ତାକୁ ଭଲ ଭାବରେ ମିକ୍ସ କରି ନେଇଗଲି ଅଟା ଆଉ ସୁଜି ସହିତ। ୟା ସହିତ ମିଶାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଆପଣ ଦିଅନ୍ତୁ ଆଉ ତା ସହିତ ମିଶାନ୍ତୁ ଗୋଟେ ଚାମଚର ଚିନି। ଆପଣ ଚିନି ବଦଳରେ ଗୁଡ଼ ବି ଏଠି ୟୁଜ୍ କରିପାରିବେ। ମୁଁ ବେଶୀ ଚିନି ୟୁଜ୍ କରିନି, ଯଦି ଆପଣ ଚାହିଁବେ ତ ଅଧିକା ଟିକେ ଚିନି ୟୁଜ୍ କରିବେ। ମୁଁ ଗୋଟେ ଚାମଚ ହିଁ ଚିନି ୟୁଜ୍ କରିଛି। ମିଠା ଲାଗିବନି, ବାସ୍ ଟେଷ୍ଟଟା ବାଲାନ୍ସ ହେଇକି ରହିବ। ଏବେ ଆମେ ଏଠି ପାଣି ଆଡ଼୍ କରିବା। ଏକାଥରେ ବହୁତ ସାରା ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ। ଆଉ ପାଣି ଆଡ଼୍ କଲା ପରେ ବି ଆପଣଙ୍କର ଯେହେତୁ ଏଠି ସୁଜି ମିଶିଛି, ତ ଟିକେ ପାଣି ଟାଣିବ ସୁଜିଟା, ସେଥିପାଇଁ ଅଳ୍ପ ଅଳ୍ପ ଦେଖିକି ପାଣି ଆଡ଼୍ କରନ୍ତୁ ଆଉ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରନ୍ତୁ। ୟାକୁ ଆମକୁ ବହୁତ ଅଧିକା ବହଳିଆ କରିବାର ନାହିଁ କିମ୍ବା ବହୁତ ଅଧିକା ପତଳା ବି କରିବାର ନାହିଁ। ମିଡ଼ିୟମ୍ କନସିଷ୍ଟେନ୍ସି ୟାକୁ ରଖିବାର ଅଛି। ସେଇ ହିସାବରେ ଆପଣ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବେ। ତ ଏଇଠି ଦେଖନ୍ତୁ, ଟିକେ ମୁଁ 5 ମିନିଟ୍ ଆକୁ ଛାଡ଼ି ଦେଇଥିଲି। ଏଇଟା ବହଳିଆ ହେଇଗଲା ପରେ ମୁଁ ଆଉଥରେ ପାଣି ମିଶାଇକି ୟାକୁ ଆଡ଼ଜଷ୍ଟ କରିଛି। ତ ଦେଖିପାରୁଛନ୍ତି, ପାଣି ମିଶାଇକି ୟାକୁ ଆଡ଼ଜଷ୍ଟ କରିବାର ଅଛି, ଯେହେତୁ ଆମେ ସୁଜି ମିଶାଇଥିଲେ। ତାକୁ 5 ମିନିଟ୍ ଛାଡ଼ିବେ। ସୁଜି ପାଣିକୁ ଅବଜର୍ଭ କଲା ପରେ ଆଉ ଥରେ ଆପଣ ପାଣି ମିଶାଇକି ଆଡ଼ଜଷ୍ଟ କରିବେ। ତ ଦେଖିପାରୁଛନ୍ତି, ପରଫେକ୍ଟ କନସିଷ୍ଟେନ୍ସି ଆସିଗଲା ଆମର। ଏବେ ଅଟା ଆଉ ସୁଜି ଆଉ ଯେଉଁ ଲାଉ ମିଶାଇଥିଲେ, ସେ ବଢ଼ିଆ ଭାବରେ ମିକ୍ସ ହେଇକି ପୁରା ପରଫେକ୍ଟ କନସିଷ୍ଟେନ୍ସି ଆସିଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ତାୱା ବସେଇ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ଆଉ ତାୱାରେ ଆପଣ ହାଲକା ଟିକେ ତେଲ ଲଗେଇ ନେଇଯିବେ। ବେଶୀ ତେଲ ଲଗେଇବା କିଛି ବି ଆବଶ୍ୟକ ନାହିଁ, ଅଳ୍ପ ଟିକେ ହିଁ ତେଲ ଲଗେଇବା ଖାଲି। ଆଉ ତାୱା ଗରମ ହେଲା ପରେ ଆମେ ଏଠି ଆଣକୁ ଦେବା ଆଉ ଆଣକୁ ଦେଇକି ଚକୁଳି ବନେଇବା। ଆପଣ ଯଦି ଆହୁରି ପତଳା ବନେଇବା ପାଇଁ ଚାହୁଁଛନ୍ତି କନସିଷ୍ଟେନ୍ସି, ତ ଆଉ ଟିକେ ପତଳା ବି ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣ ଯଦି ପିଠାକୁ ଟିକେ ମୋଟା ବନେଇବା ପାଇଁ ଚାହୁଁଛନ୍ତି, ତ ଏମିତି କନସିଷ୍ଟେନ୍ସି ରଖିବେ, ପୁରା ପରଫେକ୍ଟ ରହିବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଆଣକୁ ଦେଇଦେଲି ଆଉ ସାଇଡ଼ରୁ ତାକୁ ଟିକେ ଟିକେ ଏମିତି ଖେଳି ନେଇଯିବେ, ଯାହାଫଳରେ କି ଆପଣଙ୍କର ପିଠା ପରଫେକ୍ଟ ବନିଯିବ ଆଉ ଗୋଲ ବି ହେଇଯିବ। ତ ଦେଖିପାରୁଛନ୍ତି, ଏଇଠି ଆଣ ଦେଇଦେଲା ପରେ ଆମେ ଚାରିପଟ କଡ଼ରେ ଆମେ ତେଲ ଦେଇଦେବା ଗୋଟେ ଚାମଚର। ବାସ୍, ତେଲ ଦେଇ ସାରିଲା ପରେ ଏବେ ଛାଡ଼ିଦେବା କିଛି ଟାଇମ୍ ପାଇଁ। ଗୋଟେ ପଟ ହେଇସାରିଲା ପରେ ହିଁ ଆମେ ତା'ର ଅନ୍ୟ ପଟକୁ ଓଲଟେଇବା। ତ ଦେଖିପାରୁଛନ୍ତି, ଏଠି ମୁଁ ତେଲ ଦେଇ ସାରିଲା ପରେ କିଛି ଟାଇମ୍ ପାଇଁ ଛାଡ଼ି ଦେଇଛି ଆଉ ଛାଡ଼ିଦେଲା ପରେ ଉପରଟା ବି ତା'ର ଶୁଖିଲା ଦେଖାହେଉଛି। ଏବେ ଆମେ ୟାକୁ ଓଲଟେଇ ନେଇଯିବା। ତଳ ପଟ ତ ପୁରା ବଢ଼ିଆ ସେ କୁକ୍ ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଯେଉଁ ପଟ ଆମେ ଓଲଟେଇକି କୁକ୍ କରୁଛନ୍ତି, ଆଉ ତେଲ ଦେବା ବିଲକୁଲ ବି ଦରକାର ନାହିଁ, ସେମିତି ହିଁ ଇଏ କୁକ୍ ହେଇଯିବ ବହୁତ ବଢ଼ିଆ ଭାବରେ। ତ କିଛି ଟାଇମ୍ ତାକୁ ଛାଡ଼ିଦେବେ। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ କଲେ ପୋଡ଼ିଯିବାର ଚାନ୍ସ ରହିବ ଆଉ ପିଠା ଭଲ ଭାବରେ ହେବନି ମଧ୍ୟ। ତେଣୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ପିଠାକୁ କୁକ୍ କରନ୍ତୁ, ଆପଣଙ୍କର ପିଠା ପରଫେକ୍ଟ ହେଇଯିବ। ତ ଏପଟେ ମୁଁ କିଛି ଟାଇମ୍ ଏମିତି ଛାଡ଼ି ସାରିଲା ପରେ ଆମର ପିଠା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ୟାକୁ ଆଉ ଲୋଟେଇବା କିଛି ବି ଦରକାର ନାହିଁ, ୟାକୁ ସିଧା ଆଣି ଆସିବା ଆମେ ପ୍ଲେଟ୍କୁ। ତ ଆମର ପିଠା ରେଡ଼ି ହେଇଯାଇଛି। ଏ ପିଠାକୁ ନା ଆପଣ କ୍ଷୀର ସହିତ ଖାଇବେ, ସବୁଠୁ ବେଟର୍ ଲାଗିବ। କୌଣସି ଚଟଣିର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଚାହିଁବେ ଆପଣ କୌଣସି ଚଟଣି ହେଉ କିମ୍ବା ସସ୍ ହେଉ, ଆପଣ ଖାଇପାରିବେ, କିନ୍ତୁ କ୍ଷୀର ସହିତ ହିଁ ପିଠା ସବୁଠୁ ପରଫେକ୍ଟ ଲାଗେ। ସେଇ ସେମ୍ ପ୍ରୋସେସ୍ରେ ଆମେ ବଳକା ଚକୁଳିକୁ ବି ବନେଇ ନେଇଯିବା। ୟାକୁ ଆପଣ ଅଟା ମିଶା ଲାଉ ଚକୁଳି କହିପାରନ୍ତି କିମ୍ବା ଖାଲି ଲାଉ ଚକୁଳି କହିପାରନ୍ତି, ସେଇଟା ଆପଣଙ୍କ ଇଚ୍ଛା। ତ ଦେଖିପାରୁଛନ୍ତି, ଏଇଠି ପୁଣି ଥରେ ମୁଁ ଆଉ ଗୋଟେ ପିଠା ସେମିତି ବନେଇ ନେଇଯାଉଛି ଆଉ ଏମିତି ଭାବରେ ଆମର ସବୁ ପିଠା ଗୁଡ଼ିକ ରେଡ଼ି ବି ହେଇଯାଇଛି। ତ ନା ଏଠି ଆମକୁ ଚାଉଳ ବତୁରା ଦରକାର ହେଲା, ନା ବଟା ଦରକାର ହେଲା, କିଛି ବି ଦରକାର ହେଲାନି। ଇନଷ୍ଟାଣ୍ଟଲି ବନିବ ଆପଣଙ୍କର ଏମିତି ଲାଉ ଚକୁଳି। ତ ଆପଣମାନେ ଏମିତି ଥରେ ବନାନ୍ତୁ ଲାଉ ଚକୁଳିକୁ ଆଉ କ୍ଷୀର ସହିତ ଖାଆନ୍ତୁ, ସବୁଠୁ ବଢ଼ିଆ ଲାଗିବ। ତ ଆମର ଏଠି ରେଡ଼ି ହେଇଗଲା ବହୁତ ସାରା ଲାଉ ଚକୁଳି ବା ଅଟା ଚକୁଳି, ଆପଣ ଯାହା ବି କହିପାରିବେ।
କେତେ ସାରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆପଣ ଏହାକୁ ସକାଳର ଜଳଖିଆରେ ହେଉ କିମ୍ବା ରାତିର ଡିନରରେ ହେଉ, ଯେଉଁଥିରେ ବି ଖାଇପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।